Hello student, welcome to Om Study Centre. ପିଲାମାନେ, ଆଜି ଆମେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ଅଭ୍ୟାସ ପ୍ରଶ୍ନୋତ୍ତରର ପ୍ରାକ୍ଟିସ୍ ସେଟ୍ 5 ନମ୍ବରକୁ କରିବା। ତ ସେଟ୍ ନମ୍ବର 5କୁ କରିବା ପୂର୍ବରୁ ଯେଉଁମାନେ 1 ନମ୍ବରରୁ 4 ନମ୍ବର ସେଟ୍କୁ ଦେଖିନାହ, ସେ ସମସ୍ତ ସେଟ୍କୁ ଯାଇକି ଦେଖିନିଅ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ତୁମେ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିପାରିବ। ତ ଚାଲ, ଡେରି ନକରି ଆରମ୍ଭ କରିବା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ଅଭ୍ୟାସ ପ୍ରଶ୍ନୋତ୍ତରର ପ୍ରାକ୍ଟିସ୍ ସେଟ୍ 5। ତ ସେଟ୍କୁ କରିବା ପୂର୍ବରୁ ମୁଁ ଏତିକି କହିବି ଯେ ଇଏ କୌଣସି ଫଣ୍ଡାମେଣ୍ଟାଲ କ୍ଲାସ୍ ନୁହଁ, ତେଣୁ ଆମେ ଯେତେ ଶୀଘ୍ର ଏହାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ତ ପ୍ରଥମ ସେଟ୍ 5ର ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଗଣିତର ଏକ୍ସ ଅକ୍ଷରରେ କେତୋଟି କୋଣ ଥାଏ? ଏକ୍ସ ଅକ୍ଷରରେ କେତୋଟି କୋଣ ଥାଏ? ତ ଏଠି ଦେଖ, ମୁଁ ଗୋଟେ ଏକ୍ସ ଅକ୍ଷରକୁ କରୁଛି। ଏକ୍ସ ଅକ୍ଷର, ଏକ୍ସ ଅକ୍ଷର। ତ କୋଣ ସଂଖ୍ୟା କେତେଟା? ଇଏ ଗୋଟେ କୋଣ ହେବ, ଇଏ ଗୋଟେ କୋଣ ହେବ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ତାହେଲେ କୋଣ ସଂଖ୍ୟା କେତେଟା ହେଇଯାଉଛି? 4ଟି କୋଣ। ବୁଝିଗଲା? ତାହେଲେ ଏକ୍ସ ଅକ୍ଷରରେ କେତୋଟି କୋଣ ରହିବ? କୋଣ ସଂଖ୍ୟା ରହିବ 4ଟି। ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍। ତାପରେ ଯିବା 2 ନମ୍ବର। ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ହେଲେ ଅନ୍ୟ ଦୁଇ କୋଣ କ'ଣ ହୋଇପାରିବ? ଗୋଟିଏ ତ୍ରିଭୁଜର, ମନେକର ଗୋଟିଏ ତ୍ରିଭୁଜକୁ ଆମେ ଗୋଟିଏ କୋଣକୁ ସ୍ଥୂଳ କୋଣ କରିବା। ସ୍ଥୂଳ କୋଣ କ'ଣ ନା 90 ଡିଗ୍ରୀରୁ ଅଧିକ ହେବ ଏବଂ 180 ଡିଗ୍ରୀରୁ କମ୍ ହେବ। ମନେକର ଏଇ କୋଣଟା ଆମର ଗୋଟେ ସ୍ଥୂଳ କୋଣ, ତାହେଲେ କ'ଣ ହେଇଯିବ? ଏ ଦୁଇଟା କ'ଣ ହେଇଯିବ? ସୂକ୍ଷ୍ମ କୋଣ ହେଇଯିବ। ବୁଝିହେଲା? ତାହେଲେ ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍, କେବଳ ସୂକ୍ଷ୍ମ କୋଣ ହେବ। ସେ କହିଛି କ'ଣ? ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ହେଲେ ଅନ୍ୟ ଦୁଇ କୋଣ କ'ଣ ହୋଇପାରିବ? କେବଳ ସୂକ୍ଷ୍ମ କୋଣ ହେବ। ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍। ଯିବା 3 ନମ୍ବର। 3 ନମ୍ବର କହିଛି, ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ଦେଖିବା। ବର୍ତ୍ତମାନ ମୁଁ ଗୋଟେ ବୃତ୍ତ କରୁଛି। ବୃତ୍ତରୁ କହିଛି, ଠିକ୍ ଅଛି, ବୃତ୍ତର କେନ୍ଦ୍ରରୁ, କେନ୍ଦ୍ରବିନ୍ଦୁ କେଉଁଟା ନା ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ, ବୃତ୍ତର ଉପରିସ୍ଥ ଏକ ବିନ୍ଦୁ, ମନେକର ଏଇଟା ଏ ବିନ୍ଦୁ, ତ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାକୁ କ'ଣ କହିବା ଆମେ ନା ବ୍ୟାସାର୍ଦ୍ଧ କହିବା। ତ 3 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବ୍ୟାସାର୍ଦ୍ଧ। ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତର ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କହିବା ନା ବ୍ୟାସାର୍ଦ୍ଧ କହିବା। ଯଦି ଯିବା 4 ନମ୍ବର। 4 ନମ୍ବର କ'ଣ କହିଛି ଦେଖ। 4 ନମ୍ବର କହିଛି, ଇଂରାଜୀ ଅକ୍ଷର ଏ ଓ ଡିର ପ୍ରତିସମ ଅକ୍ଷ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଏ ଓ ଡିର ପ୍ରତିସମ ଅକ୍ଷ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, ଏର ପ୍ରତିସମ ଅକ୍ଷ, ମନେକର ମୁଁ ଏଇଠି ଏ କଲି। ଏର ପ୍ରତିସମ ଅକ୍ଷ, ପ୍ରତିସମ ଅକ୍ଷ ମାନେ କେତେଟା ହେଇଯିବ? ଏଇଟା ହେଲା ଗୋଟିଏ, ଆଉ ତ ପ୍ରତିସମ ଅକ୍ଷ ହେଇପାରିବନି। ଆଉ ଗୋଟେ କ'ଣ କହିଛି? ଡିର ପ୍ରତିସମ ଅକ୍ଷ, ଡିର ପ୍ରତିସମ ଅକ୍ଷ ଇଏ ଗୋଟିଏ ମାତ୍ର ହେବ। ଠିକ୍ ଅଛି। ଇଏର ଗୋଟିଏ, ଏର ଗୋଟିଏ ପ୍ରତିସମ ଅକ୍ଷ ଆଉ ଡିର ଗୋଟିଏ ପ୍ରତିସମ ଅକ୍ଷ। ତ ସିଏ କ'ଣ କହିଛି କ୍ୱେଶ୍ଚେନ୍ରେ? କ'ଣ କହିଛି? ତାଙ୍କ ମଧ୍ୟରେ ଥିବା ପାର୍ଥକ୍ୟ 1ରୁ 1 ପାର୍ଥକ୍ୟ, ମାନେ 1ରୁ 1 ଫେଡ଼ିଦେଲେ କ'ଣ ହେଇଯିବ? 0 ହେଇଯିବ। ତା ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍। ପ୍ରତିସମ ଅକ୍ଷ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ନା 0। ଠିକ୍ ଅଛି। ଯିବା 5 ନମ୍ବରକୁ। 5 ନମ୍ବର କ'ଣ କହି ଦେଖ। ଗୋଟିଏ ଲୁଡ଼ୁ ଗୋଟିର ଦୁଇ ବିପରୀତ ପାର୍ଶ୍ୱର ବିନ୍ଦୁ ସଂଖ୍ୟା କେତେ? କହିଛି ଗୋଟିଏ ଲୁଡ଼ୁ ଗୋଟିର ଦୁଇ ବିପରୀତ ପାର୍ଶ୍ୱରେ ବିନ୍ଦୁ ସଂଖ୍ୟା କେତେ? ତ କ'ଣ ହେଇଯିବ ଆନ୍ସର୍ ନା 7 ହେଇଯିବ, 7। ଅପସନ୍ ତୁମେ ଲୁଡ଼ୁ ଗୋଟିର ଦୁଇ ପାର୍ଶ୍ୱକୁ ଦେଖିବ, ଦୁଇ ପାର୍ଶ୍ୱକୁ ହିସାବ କଲେ କ'ଣ ହେବ? ବିନ୍ଦୁ ସଂଖ୍ୟା 7 ହିଁ ହେବ, 7। ଆନ୍ସର୍ ନମ୍ବର ଏ ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ ଏହାର ଆନ୍ସର୍।
7। ଠିକ୍ ଅଛି, ଯିବା 6 ନମ୍ବର। 6 ନମ୍ବର କ'ଣ କହି ଦେଖ। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ କେତେ ଦେଇଦେଇଛି? 22 ସେଣ୍ଟିମିଟର ଦେଇଦେଇଛି, ଆଉ 25 ସେଣ୍ଟିମିଟର ଦେଇଦେଇଛି, ଆଉ ଗୋଟେ 18 ସେଣ୍ଟିମିଟର ଦେଇଦେଇଛି। ବୁଝିହେଲା? ତାହେଲେ ସେ କ'ଣ କହିଛି? ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 22 ସେଣ୍ଟିମିଟର, 25 ସେଣ୍ଟିମିଟର ଆଉ 18 ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା କେତେ? ତାହେଲେ ମିଶାଇଦେବା ଆମେ। ଟୋଟାଲ୍ ମିଶାଇ ଦେଲେ କେତେ ହେଇଯିବ ନା 65 ହେଇଯିବ। ଠିକ୍ ଅଛି, ତାହେଲେ ଅପସନ୍ ଏ ହେଇଯିବ ଏହାର ଆନ୍ସର୍, 65। ଯିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କ'ଣ କହି ଦେଖ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ରଟି ଲେଖ। ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଆମେ ଲେଖିପାରିବା ଲମ୍ବ ଗୁଣନ ଓସାର, ଲମ୍ବ ଗୁଣନ ଓସାର। ତ ବିଶେଷ କରି ଦୈର୍ଘ୍ୟ ପ୍ରସ୍ଥ ସିଏ ଦେଇଛି ଆନ୍ସର୍ରେ, ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଏହାର ଆନ୍ସର୍, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯିବା 8 ନମ୍ବର। 8 ନମ୍ବର କ'ଣ କହିଛି ଦେଖ। 8 ନମ୍ବର କହିଛି 9,09,090ର ପୂର୍ବବର୍ତ୍ତୀ ସଂଖ୍ୟାକୁ ଅଙ୍କରେ ଲେଖ। 9,09,090ର ପୂର୍ବବର୍ତ୍ତୀ ସଂଖ୍ୟା ମାନେ କ'ଣ ହେଇଯିବ? 9,09,089 ହେଇଯିବ। 9,09,089 ହେଇଯିବ। ବୁଝିହେଲା? ଏଇଟା ହେଇଯିବ ଆନ୍ସର୍। ତ ଅପସନ୍ ନମ୍ବର କେଉଁଠି ଅଛି ନା ଅପସନ୍ ନମ୍ବର ଏରେ ଅଛି ତାର ଆନ୍ସର୍। ଅପସନ୍ ନମ୍ବର ଏ ହେଇଯିବ ତାର ଆନ୍ସର୍। ଯିବା 9 ନମ୍ବର। ଦୁଇଟି ସଂଖ୍ୟାର ଅଙ୍କ ସମାନ ହେଲେ କେଉଁ ପଟ ଅଙ୍କକୁ ନେଇ ତୁଳନା କରାଯାଏ? ମନେକର ଆମେ ଦୁଇଟା ଯାକ ସଂଖ୍ୟାର ଅଙ୍କ ସମାନ ରହିଲା, ମାନେ ଏଥିରେ 3ଟା ରହିଲା, ସେପଟେ 3ଟା ରହିଲା। ମନେକର 235 ରହିଲା ଗୋଟେ ସଂଖ୍ୟା, ଆଉ ଗୋଟେ 345 ମନେକର ରହିଲା ଦୁଇଟା ସଂଖ୍ୟା। ତାହେଲେ ସିଏ କହିଛି ଆମେ ଯେଉଁ ତୁଳନା କରିବା, କେଉଁଟା ବଡ଼ କେଉଁଟା ସାନ କେମିତି ତୁଳନା କରିବା? ତାର ବାମ ପଟୁ ନେଇକି ତୁଳନା କରିବା। କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। 9 ନମ୍ବରର ସି। ବାମ ପଟ ଦେଖିବା ସେଟା କେତେ ଶହ ଅଛି, ବୁଝିହେଉଛି କି ନାହିଁ? ତ ବାମ ପଟୁ ଆମେ ସଂଖ୍ୟାକୁ ତୁଳନା କରିବା। ଯିବା 10 ନମ୍ବର। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 25ର କେତୋଟି ଗୁଣନୀୟକ ଅଛି? 25ର କେତୋଟି ଗୁଣନୀୟକ ଅଛି? କ'ଣ କ'ଣ ଗୁଣନୀୟକ ରହିବ? 1 ରହିବ, 5 ରହିବ, 25 ରହିବ। ତ କେତେଟା ଗୁଣନୀୟକ ରହିଲା? 3ଟା ଗୁଣନୀୟକ ରହିଲା। 25ର କେତୋଟି ଗୁଣନୀୟକ ରହିବ? 3ଟି। ଅପସନ୍ ନମ୍ବର ଡି ହେଇଯିବ ଏହାର ଆନ୍ସର୍। ତାପରେ ଯିବା 11 ନମ୍ବରକୁ ଯିବା। 11 ନମ୍ବର କ'ଣ କହିଛି ଦେଖ। 11 ନମ୍ବର କହିଛି 8 ଓ 10ର ଲସାଗୁ କେତେ? କେତେ ହେଇଯିବ? ଲସାଗୁ କେମିତି ବାହାର କରନ୍ତି? 2 ଚଉ 8, 2 ପଞ୍ଚା 10। ତ କ'ଣ ହେଇଯିବ? 5 20 ଦୁଣେ 40, 40 ହେଇଯିବ ଲସାଗୁ। ବୁଝିଗଲା? ତ 11 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି 40। ଠିକ୍ ଅଛି, ଯିବା 12 ନମ୍ବର। 12 ନମ୍ବର କ'ଣ କହି ଦେଖ। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି କେତେ? 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି। ତ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେମିତି ବାହାର କରିବା? ମାନେ 9 ପର୍ଯ୍ୟନ୍ତ, ତାହେଲେ କ'ଣ ହେବ? N into n plus 1 by 2, ମାନେ 9 into 9 plus 1 by 2। ତାହେଲେ କେତେ ହେଇଗଲା? 9 ଇଣ୍ଟୁ 10 ଡିଭାଇଡ଼େଡ଼ ବାଇ 2, ମାନେ 90 ଡିଭାଇଡ଼େଡ଼ ବାଇ 2 ହେଉଛି 45। 12 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ୟା ଗୋଟେ ଫର୍ମୁଲା ଅଛି, ମାନେ ଯେକୌଣସି ମାନେ ପ୍ରଥମରୁ ଯଦି ଆମେ ଯେତେ ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ଦେଇଥିବ, ତାହେଲେ ଯେତେ ପର୍ଯ୍ୟନ୍ତ ସଂଖ୍ୟାକୁ କ'ଣ ନେବା? ଏନ୍ ନେବା।
ଏନ୍ର ଫର୍ମୁଲା, ଏଥିରେ ଫର୍ମୁଲା କ'ଣ ହେଇଯିବ? ଏନ୍ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କ'ଣ ହେଇଯିବ? N into n plus 1 by 2। ଇଏ ହେଉଛି ତା'ର ସର୍ଟକଟ୍ ଫର୍ମୁଲା। ଯିବା 13 ନମ୍ବର। 13 ନମ୍ବର କ'ଣ କହିଛି ଦେଖ। ସେ କହିଛି କଦଳୀ ଡର୍ଜନ 48 ଟଙ୍କା ହେଲେ 100ଟି କଦଳୀର ଦାମ କେତେ? ମାନେ ସିଏ କହିଛି 12ଟି କଦଳୀର ଦାମ କେତେ? 48 ଟଙ୍କା। 48 ଟଙ୍କା ମାନେ କ'ଣ? ଗୋଟେ କଦଳୀ ଦାମ କେତେ ହେଇଯିବ? 48 ଡିଭାଇଡ଼େଡ଼ ବାଇ 12 କେତେ ହେଇଯିବ? 4 ଟଙ୍କା। ତାହେଲେ ସିଏ କହିଛି 100ଟି କଦଳୀ, 100 ଗୁଣନ 4 ଇକ୍ୱାଲ୍ ଟୁ 400 ଟଙ୍କା। ତାହେଲେ 100ଟି କଦଳୀର ଦାମ କେତେ ହେଇଯିବ? ଅତଏବ 400 ଟଙ୍କା। ଯିବା ନେକ୍ସଟ ପେଜ୍କୁ ଯିବା। ଦେଖ, ନେକ୍ସଟ ପେଜ୍ କ'ଣ ଆସିଗଲା? ବିଜ୍ଞାନ। ବିଜ୍ଞାନ କ'ଣ କହିଛି ଦେଖ। ରିକେଟ୍ସ ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ତ କ'ଣ ହେବ? ଭିଟାମିନ୍ ଡି ଅଭାବରୁ ରିକେଟ୍ସ ରୋଗ ହୋଇଥାଏ। ଅପସନ୍ ନମ୍ବର ଡି ହେଇଯିବ ଏହାର ଆନ୍ସର୍। ଯିବା 2 ନମ୍ବର। ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସର ପ୍ରଥମ ସପ୍ତାହରେ ପାଳନ କରାଯାଏ? କ'ଣ ନା ଜୁଲାଇ ମାସ ପ୍ରଥମ ସପ୍ତାହ। ଅପସନ୍ ନମ୍ବର ଡି ହେଇଯିବ ଏହାର ଆନ୍ସର୍। ବନ ମହୋତ୍ସବ ଜୁଲାଇ ମାସର ପ୍ରଥମ ସପ୍ତାହରେ ପାଳନ କରାଯାଏ। ଆମ ଦେଶର କେଉଁ ରାଜ୍ୟର ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଇଛି? କେଉଁ ରାଜ୍ୟରେ ଛାତ ଉପରେ ବର୍ଷା ଜଳକୁ ଅମଳ କରିବାର ପ୍ରକଳ୍ପକୁ ନିର୍ମାଣ ଯେଉଁ କରା ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଇଛି, ମାନେ ବାଧ୍ୟ, ସେମାନେ ସମସ୍ତେ ତାଙ୍କ ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ କରିବାକୁ ବାଧ୍ୟ। ତ ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ କ'ଣ ହେଇଯିବ ନା ଅପସନ୍ ହେଇଯିବ ହିମାଚଳ ପ୍ରଦେଶ। ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି। ମୂଷା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? 4 ନମ୍ବର ଦେଖ। 4 ନମ୍ବରର ଆନ୍ସର୍ ହେଇଯିବ ପ୍ଲେଗ୍ ରୋଗ। ମୂଷା କାମୁଡ଼ିଲେ ପ୍ଲେଗ୍ ରୋଗ ହୋଇଥାଏ। କେଉଁ ପ୍ରାଣୀଜାତ ଦ୍ରବ୍ୟର ଅଧିକ ପୁଷ୍ଟିସାର ରହିଛି? କେଉଁ ପ୍ରାଣୀଜାତ? ଅଣ୍ଡା, ମହୁ, ଉଲ୍ ଆଉ ଚମଡ଼ା। ତ କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍, ଅଣ୍ଡା। ପତ୍ରର ମୁଖ୍ୟ କାର୍ଯ୍ୟ କ'ଣ? 6 ନମ୍ବର ଦେଖ, ପତ୍ରର ମୁଖ୍ୟ କାର୍ଯ୍ୟ କ'ଣ? କ'ଣ ନା ଖାଦ୍ୟ ପ୍ରସ୍ତୁତ କରେ, ଖାଦ୍ୟ ତିଆରି କରିବା। ଆଲୋକ ଏକ ପ୍ରକାର ଡ୍ୟାସ୍। ଆଲୋକ ଏକ ଶକ୍ତି ଗଲା। ତାପରେ 8 ନମ୍ବର ଦେଖ, କାର୍ଯ୍ୟର ଏସ୍ଆଇ ଏକକ କ'ଣ? କାର୍ଯ୍ୟର ଏସ୍ଆଇ ଏକକ କ'ଣ ହେଇଯିବ ନା ଜୁଲ୍। ଜୁଲ୍ ହେଉଛି କାର୍ଯ୍ୟର ଏସ୍ଆଇ ୟୁନିଟ୍ ବା ଏସ୍ଆଇ ଏକକ। ଯିବା 9 ନମ୍ବର, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା। ଆମେ ସବୁ ଜାଣିଛେ ଏ ଅଭାବରେ କ'ଣ ହୁଏ? ଅନ୍ଧାରକଣା ହୁଏ। ବି ଅଭାବରେ ବେରି ବେରି ହୁଏ। ସି ଅଭାବରେ ସ୍କର୍ଭି ହୁଏ। ଡି ଅଭାବରେ ରିକେଟ୍ସ ବା ଅଷ୍ଟିଓମାଲାସିଆ ହୁଏ। ଠିକ୍ ଅଛି। ଯିବା 10 ନମ୍ବର। 10 ନମ୍ବର କ'ଣ କହିଛି? ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ଡ୍ୟାସ୍ ଅଟେ। ଅମ୍ଳଜାନ କେତେ ପରସେଣ୍ଟ ରହୁଛି ଆମ ବାୟୁମଣ୍ଡଳରେ? ଅମ୍ଳଜାନ କେତେ ପରସେଣ୍ଟ ରହୁଛି ନା 21% ବା 21%। ଅପସନ୍ ନମ୍ବର ଏ ହେଇଯିବ ଏହାର ଆନ୍ସର୍। ଯିବା 11 ନମ୍ବର। 11 ନମ୍ବର କ'ଣ କହିଛି? ଏକ ବସ୍ତୁକୁ ଠେଲିବା ଓ ଟାଣିବାକୁ କ'ଣ କୁହାଯାଏ? ଗୋଟେ ବସ୍ତୁକୁ ଆମେ ଧରିକି ଠେଲିବା ନଚେତ ଟାଣିବା, କ'ଣ ହେଇଯିବ? ଗୋଟିଏ ବଳ ଏଟା କୁହାଯାଏ, ବଳ। ଇଏ ଗୋଟେ ପ୍ରକାର ବଳ, ଟଣା ବଳ ଆଉ ଠେଲା ବଳ। ବୁଝିଲା? ଯିବା 12 ନମ୍ବର। 12 ନମ୍ବର କ'ଣ କହିଛି? ଗ୍ଲୋବ୍ ପରି କାହାର ଅବିକଳ ଆକୃତି ଅଛି? ଗ୍ଲୋବ୍ ଯେଉଁ ଭଳିଆ, ଗ୍ଲୋବ୍ ଦେଖିଛ ସମସ୍ତେ, ଗୋଲ ଯେଉଁ ଭଳିଆ, ତାର ଅବିକଳ ଆକୃତି କାହାର ନା ପୃଥିବୀ। ପୃଥିବୀର ଆକୃତି ପୁରା ସେମ୍ ଗ୍ଲୋବ୍ ଭଳି ଆକୃତି। ଠିକ୍ ଅଛି। ଯିବା 13 ନମ୍ବର। 13 ନମ୍ବର କ'ଣ କହିଛି? କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ ନା ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। 13 ନମ୍ବର ବି ହେଇଯିବ ଏହାର ଆନ୍ସର୍। ଯିବା ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ କ'ଣ କହିଛି? ସମାଜର କ୍ଷତି କରୁଥିବା ଲୋକମାନଙ୍କୁ କ'ଣ କୁହାଯାଏ? ସମାଜ ବିରୋଧୀ, ଭଲ ଲୋକ, ସାଧାରଣ ଲୋକ, ମନ୍ଦ ଲୋକ। ତାହେଲେ କ'ଣ କହିବା ଆମେ ନା ମନ୍ଦ ଲୋକ। ମନ୍ଦ ଲୋକ ହେଇଯିବ ଏହାର ଅପସନ୍।
ଯିବା 2 ନମ୍ବର। 2 ନମ୍ବର କ'ଣ କହିଛି? ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ? 545। ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ଭାରତର ଉଚ୍ଚତମ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଭାରତର ଉଚ୍ଚତମ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ ମାନେ କ'ଣ? Supreme court. Supreme court କେଉଁଠି ଅଛି ନା ଅପସନ୍ ନମ୍ବର ଏ, ଦିଲ୍ଲୀରେ ଅଛି। ଆଉ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠି ଅଛି ନା ଯେଉଁଟା ହାଇକୋର୍ଟ, ଏଇଟା କଟକରେ ଅଛି। ଭାରତର ଉଚ୍ଚତମ ନ୍ୟାୟାଳୟ ଲେଖିଲେ କ'ଣ ଲେଖିବ ନା ଦିଲ୍ଲୀ ଲେଖିବ। ଆଉ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଲେଖିଲେ କ'ଣ ଲେଖିବ ନା କଟକ ଲେଖିବ। ଠିକ୍ ଅଛି, ଯିବା 4 ନମ୍ବର। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ ହେଇଯିବ ନା ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ଯିବା 5 ନମ୍ବର। 5 ନମ୍ବର କ'ଣ କହିଛି? ରେଳ ବିଭାଗର ଟିକେଟ୍ ଯାଞ୍ଚ କରିବା ଦାୟିତ୍ୱ କାହାର? ରେଳ ବିଭାଗର ଟିକେଟ୍ ଯାଞ୍ଚ କିଏ କରନ୍ତି ନା TTI କରନ୍ତି। ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ପୃଥିବୀକୁ କେଉଁ ରେଖା ଦୁଇ ଭାଗରେ ବିଭକ୍ତ କରେ? କେଉଁ ରେଖା ନା ବିଷୁବ ରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରେ। ଯିବା ନେକ୍ସଟ ପେଜକୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? କହିଛି ସୁମେରୁ ଅଞ୍ଚଳରେ କେଉଁ ବାୟୁ ପ୍ରବାହିତ ହୋଇଥାଏ? ସୁମେରୁ ଅଞ୍ଚଳରେ କେଉଁ ବାୟୁ ପ୍ରବାହିତ ହୋଇଥାଏ ନା ସୁମେରୁ ମାନେ କ'ଣ? ମେରୁ ଅଞ୍ଚଳରେ କେଉଁ ବାୟୁ ନା ଶୀତଳ ବାୟୁ, ଶୀତଳ ବାୟୁ ପ୍ରବାହିତ ହୋଇଥାଏ। ଅପସନ୍ ନମ୍ବର ଏ ହେଇଯିବ ଏହାର ଆନ୍ସର୍, ଶୀତଳ ବାୟୁ। ଠିକ୍ ଅଛି, ତାପରେ ଯିବା 8 ନମ୍ବର। 8 ନମ୍ବର କ'ଣ କହିଛି? ଆନ୍ଧ୍ରପ୍ରଦେଶର କେଉଁଠାରେ ସୁନା ଖଣି ଅଛି? ଆନ୍ଧ୍ରପ୍ରଦେଶର କେଉଁଠାରେ ସୁନା ଖଣି ଅଛି? 8 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ରାମଗିରି, ରାମନରୀ, ରାମଗିରି। ଠିକ୍ ଅଛି, ଯିବା 9 ନମ୍ବର। 9 ନମ୍ବର କ'ଣ କହିଛି? ଗେଟୱେ ଅଫ୍ ଇଣ୍ଡିଆ କେଉଁ ସହରରେ ଅବସ୍ଥିତ? ଗେଟୱେ ଅଫ୍ ଇଣ୍ଡିଆ କେଉଁ ସହରରେ ଅବସ୍ଥିତ ନା ଅପସନ୍ ନମ୍ବର ଏ ହେଇଯିବ ଏହାର ଆନ୍ସର୍, ମୁମ୍ବାଇ। ମୁମ୍ବାଇରେ ଗେଟୱେ ଅଫ୍ ଇଣ୍ଡିଆ ଅବସ୍ଥିତ। ଆମ ରାଜ୍ୟର ମୁଖ୍ୟ ରେଳପଥ କିଏ? ଆମ ରାଜ୍ୟର ମୁଖ୍ୟ ରେଳପଥ ନା ପୂର୍ବତଟ ରେଳପଥ ହେଉଛି ଆମ ରାଜ୍ୟର ମୁଖ୍ୟ ରେଳପଥ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍। ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ଓଡ଼ିଶାର କେଉଁ ସ୍ଥାନରେ ଲୁଣ ମରା ଅଭିଯାନ ଯେଉଁଟା ହେଇଥିଲା କି ଲବଣ ଆଇନ ଭଙ୍ଗ କରାଯାଇଥିଲା କେଉଁ ସ୍ଥାନରେ? ପ୍ରଥମେ କେଉଁ ସ୍ଥାନରେ ହେଇଥିଲା ନା ଅପସନ୍ ନମ୍ବର ଏ ହେଇଯିବ ଏହାର ଆନ୍ସର୍, ହୁମା। ଠିକ୍ ଅଛି, ଯିବା 12 ନମ୍ବର। 12 ନମ୍ବର କ'ଣ କହିଛି? କେଉଁ ଦେଶ ସହ ସଡ଼କ ପଥର ଯୋଗାଯୋଗ ନାହିଁ? ସଡ଼କ ପଥ ଯୋଗାଯୋଗ ନାହିଁ ମାନେ ସିଏ ହେଇଯିବ ଅପସନ୍ ନମ୍ବର ବି, ଶ୍ରୀଲଙ୍କା ସହିତ ଆମର ସଡ଼କ ପଥରେ ଯୋଗାଯୋଗ ନାହିଁ। ଯିବା 13 ନମ୍ବର। ବିହୁ ନୃତ୍ୟ କେଉଁ ରାଜ୍ୟରେ ଦେଖାଯାଏ? ବିହୁ ନୃତ୍ୟ କେଉଁ ରାଜ୍ୟରେ ଦେଖାଯାଏ ନା ଅପସନ୍ ନମ୍ବର ଡି ହେଇଯିବ ଏହାର ଆନ୍ସର୍, ଆସାମ ରାଜ୍ୟରେ ଦେଖାଯାଏ। ଠିକ୍ ଅଛି, ଯିବା ଇଂଲିଶକୁ। ଠିକ୍ ଅଛି, ଇଂଲିଶ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। Litu is fond dash music, fond of music. ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଏହାର ଆନ୍ସର୍, ଫଣ୍ଡ ଅଫ୍। ଫଣ୍ଡ ପାଖରେ ଅଫ୍ ଲାଗେ, fond of, fond of music. ଯିବା 2 number. Monalisa is a good girl, she tells me story. Here she is dash in the above sentence. She is dash, ଏଇଟା କ'ଣ ହେବ? ପ୍ରୋନାଉନ୍ ହେବ ନା ଭର୍ବ ହେବ ନା ନାଉନ୍ ହେବ ନା ଆଡ଼ଭର୍ବ ହେବ? ତ ଅପସନ୍ ନମ୍ବର ବି ହେଇଯିବ ଏଇଟା। ସିଟା ଯେଉଁଠି ମୋନାଲିସା ବଦଳରେ ସି ଆସୁଛି, ତେଣୁ ଏଟାକୁ ମୋନାଲିସା ଗୋଟିଏ ନାଉନ୍, ତାହେଲେ ଇଏ କ'ଣ ହେଇଯିବ? ପ୍ରୋନାଉନ୍ ହେଇଯିବ। ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍। ଯିବା 3 number. The sound of pig is, ପିଗ୍ର sound କେମିତି ନା ଗ୍ରଣ୍ଟ। ଏଟାକୁ ଆମେ ପଢ଼ିବା grunt, GRUNT। Option number B ହେଇଯିବ ଏହାର answer, the sound of pig is grunt. ଯିବା 4 ନମ୍ବର। 4 ନମ୍ବର କ'ଣ କହୁଛି ଦେଖ। 4 ନମ୍ବର କହିଛି the opposite of give. Give, give ମାନେ କ'ଣ? ଦେବା। ଗିଭ୍ ମାନେ ଦେବା। ତ କ'ଣ ହେଇଯିବ ଅପସନ୍ ନମ୍ବର?
ତ opposite of give is take, option number B ହେଇଯିବ ଏହାର ଆନ୍ସର୍। ଯିବା 5 ନମ୍ବର। 5 ନମ୍ବର କ'ଣ କହିଛି? We raise our hand dash choose the, sorry, we raise our hand, choose the verb in the sentence. Verb ମାନେ କ'ଣ? କ୍ରିୟା। କେଉଁ ଜିନିଷଟା କ୍ରିୟା? We rise, ରାଇଜ୍ଟା ହେଉଛି କ୍ରିୟା। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, ଯିବା 6 number. He is proud dash his knowledge. Proud of ଲାଗିବ ନା ପ୍ରାଉଡ୍ ଫର୍ ଲାଗିବ ନା ପ୍ରାଉଡ୍ ଟୁ ନା ପ୍ରାଉଡ୍ ୱିଥ୍? 6 ନମ୍ବରର ଅପସନ୍ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ ଏହାର answer. He is proud of his knowledge, proud of his knowledge. ଠିକ୍ ଅଛି, ଯିବା 7 number. The person who books tickets for the passenger on a bus is called a dash. ଯେଉଁମାନେ ଯିଏକି ଆମର ଟିକେଟ୍ ବୁକ୍ କରିଥାଏ ବସ୍ରେ, ତ କ'ଣ କହନ୍ତି? କଣ୍ଡକ୍ଟର କହନ୍ତି। ଅପସନ୍ ନମ୍ବର ଡି ହେଇଯିବ ଏହାର ଆନ୍ସର୍। ଯିବା 8 ନମ୍ବର। 8 ନମ୍ବର କହିଛି, the thief begged dash mercy. ତ ମର୍ସି ମାନେ କ୍ଷମା ଚାହୁଁଛି। ଦ ଥିଫ୍ ବେଗ୍ଡ କ'ଣ? ଫର୍, ଫର୍। ଅପସନ୍ ନମ୍ବର ଡି ହେଇଯିବ ଏହାର ଆନ୍ସର୍, ଫର୍, ଫର୍ ମର୍ସି। ଠିକ୍ ଅଛି, ଯିବା 9 number. Mangoes dash eaten by us. Mangoes dash eaten by us. Mangoes କ'ଣ ଲାଗିବ? Were, was, are, is. Mangoes are eaten by us. Option number C ହେଇଯିବ ଏହାର ଆନ୍ସର୍। ତ ଆମେ ନେକ୍ସଟ ପେଜ୍ରେ ଦେଖିବା, ପାରାଗ୍ରାଫକୁ ଦେଖିବା 10 ନମ୍ବର। ଠିକ୍ ଅଛି, ଦେଖ, ପାରାଗ୍ରାଫରେ ଆମେ କରିବା ପୂର୍ବରୁ ପ୍ରଥମେ ଆମେ କ୍ୱେଶ୍ଚନ୍କୁ ଟିକେ ପଢ଼ିଦେବା। କ୍ୱେଶ୍ଚନ୍ କ'ଣ କହିଛି? A fox was very dash. ଠିକ୍ ଅଛି। He saw a crow in a dash. He wanted to get the piece of dash. Your dash is very sweet. ଯିବା, କ'ଣ କହିଛି ଦେଖ। A fox was very hungry. ତ ଆମେ ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ପାଇଗଲେ, the a fox was very hungry. Option number C ହେଇଯିବ ଏହାର ଆନ୍ସର୍। ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ପାଇଗଲେ ଆମେ। ଠିକ୍ ଅଛି, ଯିବା 2 number. He saw a crow in a dash. ତାପରେ ଦେଖ, he went to search of food. He saw a crow in a garden. ତ କ'ଣ ହେଇଯିବ? ଅପସନ୍ ନମ୍ବର, କ୍ୱେଶ୍ଚନ୍ ନମ୍ବର 2ର ଆମେ ପାଇଗଲେ ଆନ୍ସର୍। ତ he saw a crow in a garden, option number D ହେଇଯିବ ଏହାର ଆନ୍ସର୍। ଯିବା ତାପରେ, he wanted to get the piece of dash. ଠିକ୍ ଅଛି, ଦେଖ, in a garden with a piece of meat. He saw a crow in a garden with a piece of meat. The crow was sitting in the tree. The crow wanted to get the piece of meat. ତାହେଲେ କ'ଣ ହେଇଯିବ ଆନ୍ସର୍? ଆମେ ପାଇଗଲେ 3 ନମ୍ବର କ୍ୱେଶ୍ଚନ୍ର, he wanted to get the piece of meat. ଠିକ୍ ଅଛି, ଯିବା 4 number. Meat. The crow was sitting in a tree. The crow wanted to get the piece of meat. So he said to the crow, "You are very beautiful. Your voice is very sweet." ତାହେଲେ ଆଇଭିର ଆନ୍ସର୍ ଆମେ ପାଇଗଲେ, your dash is very sweet, your voice is very sweet. ତ ପିଲାମାନେ, ଇଏ ଥିଲା ତୁମମାନଙ୍କ ପାଇଁ ସେଟ୍ 5ର କିଛି କ୍ୱେଶ୍ଚନ୍ ଆନ୍ସର୍। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ସମସ୍ତେ ଲାଇକ୍ କରିବ, ଆଉ ଯଦି କିଛି ମତାମତ ଦେବା ପାଇଁ ଚାହୁଁଛ, ତାହେଲେ ସମସ୍ତେ କମେଣ୍ଟ କରିବ। ଧନ୍ୟବାଦ।